ମାନ୍ୟବର ବିଧାୟକଗଣ, ସିନିୟର ଅଫିସର ମାନେ, ମା ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କର୍ମଭୂମି ସତ୍ୟବାଦୀ, ଓଡ଼ିଆ ଜାତି ପାଇଁ ପ୍ରେରଣାର ଭୂମି ସତ୍ୟବାଦୀ। ଏ ଭୂମିକୁ ମୋର ପ୍ରଣାମ। ଆଜି ଉତ୍କଳ ମଣିକ ଜୟନ୍ତୀ ଅବସରରେ ସାକ୍ଷୀ ଗୋପାଳଙ୍କ ପବିତ୍ର ଭୂମି ସତ୍ୟବାଦୀକୁ ଆସି ମୁଁ ବହୁତ ଖୁସି। ଏହି ଅବସରରେ ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପଣ୍ଡିତ ଗୋପବନ୍ଧୁ ଥିଲେ ତ୍ୟାଗ, ସଂଗ୍ରାମ ଓ ସେବାର ପ୍ରତୀକ। ସେ ଥିଲେ ମାନବ ସମାଜର ଗର୍ବ ଓ ଗୌରବ। ତାଙ୍କର ଜାତି ପ୍ରୀତିର ତୁଳନା ନାହିଁ। ଆଜି ଓଡ଼ିଶା ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଇତିହାସରେ ଆମେ ଏକ ମହାନ କାର୍ଯ୍ୟ ପାଇଁ ଏକାଠି ହୋଇଛୁ। ଆପଣମାନେ ଜାଣନ୍ତି, ଓଡ଼ିଶା ଦେଶର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଉତ୍କଳମଣି ଜୟନ୍ତୀ ଅବସରରେ ତାଙ୍କ କର୍ମଭୂମିରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତି ରଖିବା ମୋ ପାଇଁ ଗୌରବର କଥା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସମୃଦ୍ଧି ପାଇଁ କାମ କରିଥିବା ବରପୁତ୍ରମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗୋପବନ୍ଧୁଙ୍କ ବନ ବିଦ୍ୟାଳୟ ଥିଲା ଓଡ଼ିଆ ନବଜାଗରଣର ପୀଠ। ଓଡ଼ିଆ ଜାତୀୟ ଚେତନାର ବିକାଶରେ ପଞ୍ଚସଖା ଏକ ନୂଆ ଜାଗରଣ ଆଣିଥିଲେ। ମୋର ବିଶ୍ୱାସ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଆ ନବଜାଗରଣକୁ ଆହୁରି ଆଗାଇ ନେବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରସାରରେ ଏକ ନୂଆ ଯୁଗ ଆରମ୍ଭ କରିବ। ମୋ ସରକାର ସବୁବେଳେ ଆପଣମାନଙ୍କ ସାଥିରେ ଅଛି, ଆପଣମାନଙ୍କ ସେବା କରି ଚାଲିଛି। ଆପଣମାନଙ୍କ ଆଶୀର୍ବାଦ ଓ ସହଯୋଗ ଜାରି ରଖିଲେ ପ୍ରଗତିର ନନ୍ଦୀଘୋଷ ଆହୁରି ଆଗକୁ ଯିବ। ବନ୍ଦେ ଉତ୍କଳ ଜନନୀ।